ଗଞ୍ଜାମ ମସିହାଖଲି ଗାଁରେ ଶୀତଳ ଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ବର୍ତ୍ତମାନର ସରପଞ୍ଚଙ୍କ ସହ 22 ଜଣ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ପୂର୍ବତନ ସରପଞ୍ଚ ଭର୍ତ୍ତି ହୋଇଛନ୍ତି।
କାଲି କେତେବେଳେ କ'ଣ ଘଟଣା ଘଟିଲା?
ଆଉ ସୂଚନା ଅନୁସାରେ ଗତକାଲି ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଏହି 3 ଜଣ ଶୌଚ ପାଇଁ ଗାଁ ପୋଖରୀକୁ ଯାଇ ଫେରୁଥିଲେ। ଏହି ସମୟରେ 20ରୁ 22 ଜଣ ଯୁବକ ଏକତ୍ରିତ ହୋଇ ଏମାନଙ୍କୁ ଆକ୍ରମଣ କରିଥିଲେ। 3 ଜଣଙ୍କର ଚିତ୍କାର ଶୁଣି ଗାଁ ଲୋକ ଦୌଡ଼ି ଆସିବାରୁ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଏମାନେ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରିବାରୁ ବିଜେତା ସରପଞ୍ଚ ଗୋଷ୍ଠୀ ରାଗ ରଖିଥିଲେ। ଆ ସହିତ ଗାଁ ଯାତ୍ରାରେ ବି ସାମାନ୍ୟ ବଚସା ହୋଇଥିବା ଆହତମାନେ କହିଛନ୍ତି। ପୂର୍ବତନ ସରପଞ୍ଚ ମନୋଜଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଆଙ୍ଗୁଠି ଛିଣ୍ଡି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।
ଇଲେକ୍ସନର ଟିକେ ରାଗ ଥିଲା, ତାପରେ ତାଙ୍କ ଗାଁ ଯାତ୍ରାରେ ରାଗ ଥିଲା।
ଇଲେକ୍ସନ ସମୟରେ କ'ଣ ରାଗ ଥିଲା?
ଏଇନେ ଅପୋଜିଟ୍ ପାର୍ଟି ତ ତାଙ୍କେ, ଏଇନେ ଆମେ ଏପଟେ ସପୋର୍ଟ କରୁଛୁ ବୋଲିକିରି ଏଇନେ ଏକା କିଛି କହିନାହାନ୍ତି ଇଲେକ୍ସନ, ଖାଲି ରାଗ ଥିଲା। ତାପରେ ରାଗଟା ତାଙ୍କ ଗାଁ ଯାତ୍ରାରେ ବାଡ଼େଇ ବୋଲି କହିଥିଲେ। ଯାତ୍ରାରେ ବାଡ଼େଇ ବୋଲି କହିଥିଲେ, ତାପରେ ସେତେବେଳୁ ଆଉ କିଛି କହିନଥିଲେ।
ଇଲେକ୍ସନ ସମୟରେ କ'ଣ ପାଟିତୁଣ୍ଡ କ'ଣ ହେଲା ନା?
ନା, ସେମିତି କିଛି।
ହଁ, ତମେ ଖାଲି କ'ଣ?
ସେମିତି କିଛି।
ହଁ?
ଇଲେକ୍ସନ ସମୟରେ ଖାଲି ରାଗ, ସେମିତି କିଛି ହେଇନି।
କ'ଣ କହିଥିଲେ ଇଲେକ୍ସନ ସମୟରେ?
ନା, କିଛି ନାହିଁ, ଖାଲି ଯାତ୍ରାରେ ଏକା ତାଙ୍କ ଗାଁର ବାଡ଼େଇ ବୋଲି କହିଥିଲେ ସେ ତାଙ୍କ।
ଇଲେକ୍ସନ ରାଗରେ ଯାତ୍ରାରେ ବାଡ଼େଇ କହିଲେ?
ଆଉ ଯାତ୍ରାରେ ସେ ମେଲୋଡ଼ି ଲାଗିଲା ବେଲେ ସମସ୍ତେ ଗୁରାଳି ବି ସେମିତି ଗୁରାଳି ହେଲୁ, ବାଡ଼େଇ ବୋଲି ଟିକେ କହିଥିଲେ। ତାର ଜଣେ ବାଡ଼େଇ ବୋଲି ଆଇଥିଲା, ହେଲେ ତାଙ୍କ ଗାଁର ଜଣେ ମନା କଲୁ, ସେ ଆଉ କିଛି କଲାନି, ସେଗୁଡ଼ା ଆମେ ପଳେଇ ଯାଇଥିଲୁ।
ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବେ ସଦର ଥାନା ଅନ୍ତର୍ଗତ ଯୋଉ ମସିଆଖାଲି ଗାଁ ରହିଛି, ସେଠାରେ ଯୋଉ ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନର ସରପଞ୍ଚ, ଏହି ଦୁଇ ଗୋଷ୍ଠୀ ମଧ୍ୟରେ ବହୁ ଦିନ ପୂର୍ବରୁ ରହିଥିଲା, ଯାହାକି ପଞ୍ଚାୟତ ନିର୍ବାଚନ ଯୋଉ ରହିଥିଲା ସେଇ ସମୟରୁ ଉଭୟଙ୍କ ଭିତରେ ଶତ୍ରୁତା ରହିଥିଲା। ଏହାପରେ ଯେତେବେଳେ ଦେଖନ୍ତୁ, ଗତକାଲି ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିଲା, ଗାଁରେ ଭିଡ଼ ମଧ୍ୟ ରହିଥିଲା, ଠାକୁରଙ୍କର ଯୋଉ ରହିଛି ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଥିଲେ। ଏହି ସମୟରେ ପୂର୍ବତନ ସରପଞ୍ଚ ଆଉ ତାଙ୍କ ଦୁଇ ଜଣ ସାଥୀ ପୋଖରୀକୁ ଯାଇଥିଲେ, ଶୌଚ କରିବା ପାଇଁ ଯାଇଥିଲେ। ସେଇ ସମୟରେ ବର୍ତ୍ତମାନ ଯିଏ ସରପଞ୍ଚ ରହିଛନ୍ତି ସିଏ ଆଉ ତାଙ୍କର ଯୋଉ 20ରୁ 22 ଜଣ ସହଯୋଗୀ ଖବର ପାଇଥିଲେ। ଖବର ପାଇବା ପରେ ସେଠାରେ ସେମାନଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ଯେତେବେଳେ ଆକ୍ରମଣ କରିଥିଲେ ସେଇ ସମୟରେ ସେମାନେ ଦୌଡ଼ି ଆସି ଗାଁ ଆଡକୁ ଚାଲି ଆସିଲେ। ଯେତେବେଳେ ଚିତ୍କାର କରିଥିଲେ ସେଇ ସମୟରେ ଯୋଉ 20ରୁ 22 ଜଣ ଯୋଉ ରହିଥିଲେ ସେଟା ଛତ୍ରଭଙ୍ଗ ରହିଥିଲେ। ଦେଖନ୍ତୁ, ଯଦି ଆମେ ମୋଟାମୋଟି ଯୋଉ ଭଳି ଅଭିଯୋଗ ଆସୁଛି, ବର୍ତ୍ତମାନର ସରପଞ୍ଚ ଆଉ ତାଙ୍କର ଯୋଉ ସହଯୋଗୀ ଯୋଉ ରହିଛନ୍ତି ସେମାନେ ଯୋଉ ଆକ୍ରମଣ କରିଛନ୍ତି, ଏଇ ସବୁ ଘଟଣା ହଉଛି ଯୋଉ ପଞ୍ଚାୟତ ଇଲେକ୍ସନରେ ନିର୍ବାଚନ ସମୟରେ ଯୋଉ ଶତ୍ରୁତା ରହିଥିଲା। କାରଣ ଦେଖନ୍ତୁ, ଏ ଯୋଉ ବର୍ତ୍ତମାନର ଯିଏ ସରପଞ୍ଚକୁ ପୂର୍ବତନ ସରପଞ୍ଚ ସମର୍ଥନ କରୁନଥିଲେ, କିନ୍ତୁ ଏଇ ଯୋଉ ଶତ୍ରୁତା ରହିଥିଲା, ଏଇ ଶତ୍ରୁତାକୁ ଆଖି ଆଗରେ ରଖି ଏଇ ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟୁଛି, ଯେଉଁଭଳି ଭାବେ 20ରୁ 22 ଜଣ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପରେ ଏଇ 3 ଜଣ ଆହତ ଅବସ୍ଥାରେ ମଧ୍ୟ ସେମାନେ ଆସିଥିଲେ। ଏମାନେ ସବୁ ବିଭିନ୍ନ ମାରଣାସ୍ତ୍ର ଖଣ୍ଡା ମଧ୍ୟ ଧରି ଯାଇଥିଲେ। କିନ୍ତୁ ଯେତେବେଳେ ଏମାନେ ଗାଁକୁ ପଳେଇ ଆସିଲେ ସେଇ ସମୟରେ ଏଇମାନେ ଯୋଉ ଆକ୍ରମଣକାରୀ ଯୋଉ ରହିଥିଲେ ସେମାନେ ସେଠାରୁ ଫେରାର ରହିଥିଲେ। ଏହାପରେ ସେମାନଙ୍କୁ ପ୍ରଥମ ବ୍ରହ୍ମପୁର MKCG ମେଡିକାଲକୁ ଅଣାଯାଇଥିଲା। ଅନ୍ୟପଟେ ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ଗୁରୁତର ରହିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ
ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।